ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଗଣପତ୍ରାପାଲି ପଞ୍ଚାୟତ ଫପସି ଖେଳ ପଡ଼ିଆଠାରେ ଆରସିବି ଯୁବକ ସଂଘ ଆନୁକୂଲ୍ୟରେ 6 ଦିନ ଧରି ଆୟୋଜିତ ହୋଇଥିବା ଫପସି ମହୋତ୍ସବ ଉଦ୍‌ଯାପିତ ହୋଇଯାଇଛି। କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଦୀର୍ଘ 3 ବର୍ଷ ହେବ ପ୍ରୟାସ ଜାରି ରଖିଛନ୍ତି। ଏହି ଉଦ୍‌ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ହଳଧର ନାଗଙ୍କୁ କମିଟି ପକ୍ଷରୁ ଉପଢୌକନ ଓ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଅନ୍ୟପଟେ ବିସ୍ଥାପିତ ଭଳି ଛୋଟ ଗାଁରେ ହଜାର ହଜାର ଲୋକ ଦେଖି ମୁଁ ଆନନ୍ଦିତ ହେବା ସହ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଏହି ଉତ୍ସବକୁ ରାଜ୍ୟସ୍ତରୀୟ ଉତ୍ସବ ରୂପରେ ପରିଣତ କରିବା ପାଇଁ ମୁଁ ଜଣାଇବୁ ବୋଲି ଅଭିଭାଷଣ ଦେଇଥିଲେ। ପରେ ପଶ୍ଚିମ ଓଡ଼ିଶାର ସୁନାମ ଅର୍ଜନ କରିଥିବା କଣ୍ଠଶିଳ୍ପୀ ରୁକୁ ସୁନା ଓ ଦୀପ୍ତି ସ୍ୱାଇଁଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଦର୍ଶକଙ୍କ ଭିଡ଼ ସାଙ୍ଗକୁ ସମ୍ବଲପୁରୀ ଗୀତରେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମରେ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ।
ଦେଖନ୍ତୁ ଆଜ୍ଞା, ଏଇ ଭାଇଚାରାର ଆଜି ଯେନ୍ ଆୟୋଜିତ କରିଥିବା ଆରସିବି ଯୁବା ସଂଘ ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଁ ଧନ୍ୟବାଦ ଦେଉଛି କି ଫପସିରେ ମହୋତ୍ସବ ପାଳନ କରିଛନ୍ତି। ମହୋତ୍ସବରେ ହଜାର ହଜାର ମା ଭାଇ ବନ୍ଧୁମାନେ ଆସିକ ସାଂସ୍କୃତିକ ଯେନ୍ କାର୍ଯ୍ୟକ୍ରମ ଅଛି, ତାର ସେମାନେ ଆନନ୍ଦ ନେଉଛନ୍। ଏହିପରି ଆମର ଭାଇଚାରା ସବୁ ଜାଗାରେ ଥାଉ ଆଉ ଏଇ ସାଂସ୍କୃତିକ ପ୍ରୋଗ୍ରାମ ସବୁ ଜାଗାରେ ହଉ।
ଏ ଫପସି ମହୋତ୍ସବ ବଢ଼ିଆ ଆୟୋଜନ କରିଛନ୍। ତାପରେ ଏଇଟା ବିସ୍ଥାପିତ ଅଞ୍ଚଳ ଆଉ ଏଡ଼େ ଜବର ମହୋତ୍ସବଟା ଆୟୋଜନ କରିଛନ୍। ବଡ଼ା ଖୁସି ଲାଗଲା ମୋତେ ଯେ ଏଡ଼କିଟେ ଆୟୋଜନ କରିଛନ୍। ଆର୍ ଫପସି ମହୋତ୍ସବର ଅର୍ଥ ହେଉଛି ଆମର୍ ମାଟିର୍ କଳା ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି। ଯେହେତୁ ଏ ନୂଆଭଦ୍ରା ଯୁବକ ସଂଘ ଆୟୋଜନ କରିଛନ୍, ତାହାକୁ ବହୁତ ଧନ୍ୟବାଦ ଜନାମି। ଆଉ ସମସ୍ତଙ୍କୁ ମୁଇଁ ଏନ୍ତା ଆଗକେ ଆଗକେ ଆମର୍ ମାଟିର୍ କଳା ସଂସ୍କୃତି ପରମ୍ପରାଟା ଆଗକେ ଆଗକେ ପାହା ବଢ଼ତି ହଉ ବୋଲି ମୁଇଁ ଚାହୁଁଛେଁ। ଧନ୍ୟବାଦ।
ପୁରା ଏତେ ଏକ୍ସାଇଟେଡ଼ ଥିଲେ, ଯେହେତୁ ଇଟା ମୋର୍ ନିଜର ମାଇଟ୍ ବୋଲେ ଚଲେ। ଇନୁନୁ ମୁଇଁ ଆଗକେ ବଢ଼ିଛେଁ ଆଉ ଇ ମାଇଟ୍ ମୋତେ ବନେଇଛେ ଆଉ ଇନର୍ ସମସ୍ତଙ୍କର ଆଶୀର୍ବାଦ ମୋର୍ ଉପରେ ଥିଲା, ସେଥିର୍ଲାଗି ମୁଇଁ ଆଜି ଇ ଲେଭେଲ୍କେ ଗଲି।
ଫପସି ମହୋତ୍ସବ ଆରସିବି କ୍ଲବ କାଣା କହିବେ?
ଫପସି ମହୋତ୍ସବ ଆରସିବି କ୍ଲବ୍କେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ମାନେ ଏତେ କମ୍ ଟାଇମ୍ରେ ଷ୍ଟାର୍ଟ କରି କରି ଏଇଟା 3 ନମ୍ବର ବର୍ଷରେ ଏତ୍କି ଲୋକ ଜମା ହେଇଛନ୍, ଯେନ୍ଟାକି ମାନେ 20 ବର୍ଷ 25 ବର୍ଷ ହେଲେ ବି କେନ୍ସି ମହୋତ୍ସବରେ, ମାନେ କେତେଟା ମହୋତ୍ସବ ଅଛେ ଯେନେ 20 ବର୍ଷ 25, ଏତେ ଛୋଟ ଗାଁ ହେଇକରି, ମାନେ ଛୋଟ ଏରିଆ ହେଇକରି, ମାନେ ହଜାର ହଜାର, ମାନେ ଆଜି ତ 30ରୁ 40 ହଜାର ଦର୍ଶକ ଅଛନ୍। ମାନେ ଏତ୍କି କମ୍ ଟାଇମ୍ରେ 3 ବର୍ଷ ଭିତରେ ଏତେ ମାନେ ପପୁଲାରିଟି ହେଇଗଲାନ। ଆଉ ମୁଇଁ ଆଶା କରୁଛେଁ, ମୁଇଁ ବ୍ଲେସ୍ କରୁଛେଁ ଟିମ୍ର ସମସ୍ତଙ୍କ, ଆରସିବି କ୍ଲବ୍ର ସମସ୍ତ ମେମ୍ବରକୁ ଯେ ଆଗକେ ଆହୁରି ବଡ଼, ମାନେ ଇ ଫପସି ମହୋତ୍ସବର ନାଁ ପୁରା ଟୋଟାଲ୍ ଓଡ଼ିଶା ଜାଣୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆସିଥିଲୁ ବଡ଼ମାଲ ଫପସି ମହୋତ୍ସବକେ, ବହୁତ ବଢ଼ିଆ ଲାଗିଲା। ଆଉ ଏତେ ପ୍ରଚୁର ମାତ୍ରାରେ ମାନେ ଲୋକମାନେ ଥିଲେ, ଅଡ଼ିଏନ୍ସ ମାନେ ଥିଲେ, ବହୁତ ଏନ୍ଜୟ କଲେ। ରୁକୁସୁନା ଦାଦା ଆସିଥିଲେ, ତ ତାଙ୍କର ସାଙ୍ଗେ ଆମେ ଟୋଟାଲ ଟିମ୍ ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗିଲା। ବହୁତ ସମସ୍ତେ ଏନ୍ଜୟ କଲେ ବୋଲିକିରି ଆଶା କରୁଛୁ।
ସଇଁତଲାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।